ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ପରିମିତି ବା ମେନ୍ସୁରେସନ ଅନୁଶୀଳନୀ 1 ନମ୍ବରଟି ସାରିଥିଲେ ଏବଂ ତାର ନିୟମ ଗୁଡ଼ିକ ଆଲୋଚନା କରିଥିଲେ। ଆଜି 2 ନମ୍ବର ଆରମ୍ଭ କରିବା, ଯାହାକି ପ୍ରଶ୍ନ ଅଛି, ନିମ୍ନରେ ସମୀକରଣୀ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କରିବା। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି ଆଉ ଗୋଟିଏ ବାହୁ ଦିଆହେଇଛି। ଅନ୍ୟ ବାହୁଟିକୁ ଆମେ କଣ କରିବା? ତାକୁ ତାର ଦୈର୍ଘ୍ୟ ସ୍ଥିର କରିବା। 2 ନମ୍ବର ଆଇର ଅଛି ପ୍ରଶ୍ନ, କର୍ଣ୍ଣର ଦୈର୍ଘ୍ୟ ହେଲା 2.5 ସେମି ଓ ଗୋଟିଏ ବାହୁର ଦୈର୍ଘ୍ୟ ଅଛି 2.4 ସେମି। ତାହେଲେ ସୂତ୍ରଟିକୁ ମନେ ରଖିଥିବ ନିଶ୍ଚିତ, P square is equal to h square minus b square। P square ହେଲା, ଆମେ ପି ସ୍କୋୟାର ବାହାର କରିବାକୁ ପଡ଼ିବ। ଧର ବି ସ୍କୋୟାର ଅଛି, ଗୋଟିଏ ବାହୁ ଅଛି, ମାନେ ଧର ବି ଅଛି, ଏଚ୍ ଦିଆହେଇଛି ଆଉ ବି ଦିଆହେଇଛି। ତେଣୁକରି ପି ଆମେ ବାହାର କରିବାକୁ ପଡ଼ିବ। ତାହେଲେ ପି ସ୍କୋୟାର ସୂତ୍ର ହେଲା h square minus b square, ନୁହେଁ କିରେ? ତେଣୁକରି P is equal to h square minus b square ର ରୁଟ୍। ତାହେଲେ ତୃତୀୟ ବାହୁର ଦୈର୍ଘ୍ୟ 2.5 ର ସ୍କୋୟାର ମାଇନସ୍ 2.4 ର ସ୍କୋୟାର। ତାହେଲେ 2.5 ର ସ୍କୋୟାର ହବ କେତେ? 6.25। ତାକୁ ଗୁଣିଦବ 2.5 ରେ, 2.5 ଗୁଣିଦବ, 6.25 ହବ। ମାଇନସ୍ 2.4 ର ସ୍କୋୟାର ହବ କେତେ? 5.76। ଆକୁ ବିୟୋଗ କରିଦେଲେ, ର ରୁଟ୍ ଅଛି, ତାର ବିୟୋଗ କରିଦେଲେ ହେଇଯିବ କେତେ? 0.49। ର ରୁଟ୍ କରିଦବ, 0.7 ସେମି ହେବ। ତାହେଲେ ଅନ୍ୟ ବାହୁଟି କେତେ ହେଲା? ତୃତୀୟ ବାହୁଟି ହେବ 0.7 ସେମି। ମନେ ହେଲା? ପ୍ରଥମେ ସୂତ୍ରଟିକୁ ମନେ ରଖିବ। ସୂତ୍ରଟିକୁ ମନେ ରଖିଲେ ତୁମେ ପରିମିତି ସମକୋଣୀ ତ୍ରିଭୁଜର ଯୋଉ ପରିମିତି ଦିଆହେଇଛି ବା କର୍ଣ୍ଣ ଦିଆହେଇଛି ଆଉ ଗୋଟିଏ ବାହୁ ଦିଆହେଇଛି, ଅନ୍ୟ ବାହୁଟି ବାହାର କରିପାରିବ। ଯଦି କର୍ଣ୍ଣକୁ ଆମ ପୂର୍ବରେ 1 ନମ୍ବରରେ ଆମେ କଲେ, ଅନ୍ୟ ଗୋଟେ ବାହୁ ବାହାର କରିଥିଲେ, କର୍ଣ୍ଣର ଦୈର୍ଘ୍ୟ ବାହାର କରିଥିଲେ। ଏଠାରେ କର୍ଣ୍ଣର ଦେଇଛି, ଗୋଟିଏ ବାହୁ ଦେଇଛି, ଅନ୍ୟ ବାହୁଟିକୁ ଆମେ ବାହାର କରିବାକୁ କୁହାହେଇଛି 2 ନମ୍ବରରେ। ଠିକ ଏଇ ଟାଇପର ତୁମେ କରିବ। ତାପରେ ଡବଲ I ଦେଖ କଣ ଅଛି ପ୍ରଶ୍ନ। ତାହେଲେ କର୍ଣ୍ଣ ଅଛି, ଏଚ୍ ଦିଆହେଇଛି 4.1 ମିଟର, ବି ଦିଆହେଇଛି 4 ମିଟର। ପି ଆମେ ବାହାର କରିବା। ତେଣୁ P is equal to h square minus b square ର root h plus b into h minus b। କାହା ସୂତ୍ର କିରେ ଇଏ? A square minus b square ର ସୂତ୍ର, a plus b into a minus b। ଏପରି ବି କରାଯାଇପାରିବ। ତାହେଲେ h plus b into h minus b ର ରୁଟ୍ is equal to ଦେଇଦେବ 4.1। ଏଚ୍ ଅଛି କେତେ? ଏଚ୍ ର ମାନ କେତେ ଅଛି? 4.1। ପ୍ଲସ୍ ବି ର ମାନ ଅଛି 4 into 4.1 minus 4। A plus b into a minus b, ଏ ସୂତ୍ରରେ ବି କଲେ ଆମେ ଉତ୍ତର ପାଇପାରିବା। ଏର ରୁଟ୍ ଦେଇଦବ, 4.1 ପ୍ଲସ୍ 4 କେତେ ହବ? 8.1। ଏପରି ମିଶାଣ କରିବ। 4କୁ 1 ତଳେ ରଖି ମିଶାଣ କରିବ ନାହିଁ, ଭୁଲ ହେଇଯିବ। 1କୁ 1 ଓହ୍ଲେଇ ଦେଲ, 4 4 8। 8.1 into 4.1 minus 4 ଫେଡ଼ିଦେଲେ କେତେ ହବ? 0.1 ହବ। ଏପଟେ ଦେଖ କିପରି ହେଇଛି। 4.1 ଆଉ 4.0କୁ ଏମିତି ଲେଖିବ, 1କୁ 1 କରିଦବ, ପଏଣ୍ଟ ଦେଇଦେଲ, 4 4 ଗଲେ 0, ତାହେଲେ 0.1 ହେଇଗଲା। ତାହେଲେ 8.1 into 0.1, 0.1 ର ରୁଟ୍। ତାହେଲେ ଆକୁ ଗୁଣିଦେଲେ କେତେ ହବ? 1ରେ ଗୁଣିଦେଲେ 8.1କୁ ସେ, ତାହେଲେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଦିଟା ଅଙ୍କ ଡାହାଣକୁ ଛାଡ଼ିଦେଇ ବାମ ପଟରେ ଦଶମିକ ଦେଇଦବ। ତାହେଲେ 81 କି 81, ଦିଟା ଅଙ୍କ ଛାଡ଼ିଦେଲ ଡାହାଣ ପଟରୁ, ବାମ ପଟରେ ଦଶମିକ ଦେଇଦବ। 0.81 ର ରୁଟ୍ is equal to କେତେ ହବ? 0.9 ମିଟର ହବ। ତାପରେ 888 ଦେଖ। କର୍ଣ୍ଣ ଏଚ୍ ଦିଆହେଇଛି 12.5 ମିଟର, ବି ଦିଆହେଇଛି, ବେସ୍ ଦିଆହେଇଛି 10 ମିଟର।
ଗୋଟିଏ ବାହୁ ଦିଆହେଇଛି ମାନେ ମୁଁ ଏଠାରେ ବି କୁ ନେଇଛି, ତୁମେ ପି କୁ ନେଲେ ଚଳିବ। ତେଣୁ ବି is equal to କେତେ? 10 ମିଟର। ପି କୁ ଆମେ ବାହାର କରିବା। ଯଦି ବି ତୁମେ କରିବ, ଯଦି ପି କରିବ ତାହେଲେ ବି ବାହାର କରିବାକୁ ପଡିବ। ଯଦି ମୁଁ ଏଠି ବି ନେଇଛି, ତେଣୁକରି ପି ବାହାର କରିବାକୁ ପଡିବ। ଗୋଟିଏ ବାହୁ ଯେକୌଣସି ଆମେ ବାହାର କରିବାକୁ ପଡିବ। P is equal to h square minus b square root is equal to 12.5 ର ସ୍କୋୟାର ମାଇନସ୍ 10 ର ସ୍କୋୟାର ରୁଟ୍। ତାହେଲେ 12.5 ର ସ୍କୋୟାର କେତେ ହବ? 156.25 ମାଇନସ୍ 10 ର ସ୍କୋୟାର କେତେ? 100 ର ରୁଟ୍ କରିଦବ। ଆକୁ ବିୟୋଗ କରିଦେଲେ କେତେ ହବ? 56.25 ର ରୁଟ୍। 56.25 ର ରୁଟ୍ ବାହାର କରିବାକୁ ଡାହାଣ ପଟେ ବାହାର କରିଦେଇଛି, ତାକୁ ଲକ୍ଷ୍ୟ କର। 7 ବର୍ତ୍ତମାନ ପକେଇବା, କାରଣ ବର୍ତ୍ତମାନ ଯୋଡ଼ି ସଂଖ୍ୟା କରିବା। ଡାହାଣ ପଟରୁ ଯୋଡ଼ି ସଂଖ୍ୟା କଲା ପରେ 2 5 ଗୋଟିଏ ଯୋଡ଼ି ହବ, 5 6 ଗୋଟେ ଯୋଡ଼ି ହବ। ତାହେଲେ ଆମେ 7 ପକେଇବା। ଏଇଠି ପକେଇଲେ କଣ ହବ? 8 ଅଷ୍ଟା 64, 56ଠୁ ବଡ ହେଇଯିବ, ତେଣୁ 7 ପକେଇବା। 7 ସତା 49। ତାହେଲେ ଏଠି 1 ଦଶ ହେଲା 16, ନ ଗଲେ 7। ତାହେଲେ 2 5 କି 2 5 ଓହ୍ଲେଇ ଦବ। ଏଠି ଦଶମିକ ଅଛି, ଦଶମିକ ଦେଇଦେଲ। 7 7 14। ଏଠି 5 ପକେଇଦବ। 5 ପଞ୍ଚା 25ରୁ 5 ନେଲା 2, 5 20, 2 22ରୁ 2 ନେଲା 2, 5 5 2 7। ତାହେଲେ ଶୂନ ହେଇଗଲା, 7.5 ହେଇଗଲା। ତାହେଲେ 56.25 ର ରୁଟ୍ ହେବ କେତେ? 7.5 ମିଟର। ମନେ ହେଲା? ଏହିପରି ଭାବରେ ତୁମେ ଖାତାରେ ତାକୁ କରିବ। ତାପରେ ଆଇଭି ଦେଖ କଣ ଅଛି ପ୍ରଶ୍ନ। କର୍ଣ୍ଣ ଏଚ୍ ଦିଆହେଇଛି 125 ମିଟର, ବେସ୍ ଦିଆହେଇଛି ବା ବି ଦିଆହେଇଛି 100 ମିଟର। ପି କୁ ଆମେ ବାହାର କରିବା। ତାହେଲେ P is equal to h square minus b square ର ରୁଟ୍। ଏଚ୍ ସ୍କୋୟାର କିପରି ହେଲା? ମାନ କେତେ ଅଛି? 125 ଅଛି। 125 ର ସ୍କୋୟାର ମାଇନସ୍ ବି ଅଛି 100 ର ସ୍କୋୟାର ଦେଇଦବ ର ରୁଟ୍। ତାହେଲେ କେତେ ହବ? 15,625 ମାଇନସ୍ 100 ର ସ୍କୋୟାର କେତେ ହେଲା? 10,000। ଏକରେ ଚାରିଟା ଶୂନ, ଦିଟା ଶୂନ ଦିଆହେଇଛି, ଦି ଚାରିଟା ଶୂନ ଦିଆଯିବ। ର ରୁଟ୍ ଦେଇଦେଲ, ତାକୁ ବିୟୋଗ କରିଦେଲେ କେତେ ହବ? 5625 ବା 5625 ର ରୁଟ୍ ବର୍ତ୍ତମାନ ଆମେ କଲେ। ତେଣୁକରି 75 ମିଟର, ଦଶମିକରେ କରିଥିଲେ, ଏଠି ଖାଲି ସଂଖ୍ୟା ଅଛି, ତେଣୁକରି 75 ମିଟର ହେଇଯିବ। ତାପରେ ଭି ର ପ୍ରଶ୍ନ ଅଛି। କର୍ଣ୍ଣ ଦିଆହେଇଛି କେତେ? H is equal to 299 metre, B is equal to 776 metre. ତାହେଲେ ପି ଆମେ ବାହାର କରିବା। P is equal to h square minus b square is equal to, ଏଠାରେ ଏ ପ୍ଲସ୍ ବି ର ସୂତ୍ର ମୁଁ ପ୍ରୟୋଗ କରିଦେଇଛି, a square minus b square ସୂତ୍ର। ତାହେଲେ h plus b into h minus b ର ରୁଟ୍। ତାହେଲେ ଏଚ୍ ର ମାନ ଅଛି 299 ମିଶାଣ 276 ଗୁଣନ ବା ଇଣ୍ଟୁ 299 ମାଇନସ୍ 276 ର ରୁଟ୍। ତାହେଲେ 299 ଆଉ 276 ମିଶାଇ ଦେଲେ କେତେ ହବ? 575 ଗୁଣନ 299 ମାଇନସ୍ 276 ଫେରିଦେଲେ କେତେ ହବ? 23 ହେବ। ତେଣୁକରି ଏହାର 23,225 ହେବ। ଗୁଣିଦେଲେ ର ରୁଟ୍ କରିଦବ, 115 ମିଟର ବାହାରିବ। ଆକୁ ବର୍ଗମୂଳ ତୁମେ ତାର ବାହାର କରିବ। ଜାଣିଛି ତୁମେ ମାନେ ଭଲ ପିଲା, ନିଶ୍ଚିତ ତୁମେ ଶିଖି ଯାଇଥିବ ବର୍ଗମୂଳ। ତାହେଲେ 13,225 ର ବର୍ଗମୂଳ କେତେ ହେଲା? 115 ମିଟର ବା ପି ର ମାନ ହେଲା କେତେ? 115 ମିଟର। ଗୋଟିଏ ବାହୁ ଦିଆ ହେଇଥିଲା, ଆଉ ଗୋଟିଏ ବାହୁ ଆମେ ବାହାର କଲେ, କର୍ଣ୍ଣ ଦିଆ ହେଇଥିଲା। ତାପରେ ଦେଖିବା ଆମେ 3 ନମ୍ବର ଦେଖିବା ପ୍ରଶ୍ନ କଣ ଅଛି। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ପୂର୍ବରୁ କର୍ଣ୍ଣ ଆମେ ବାହାର କଲେ, ତାପରେ ଗୋଟିଏ ବାହୁ ବାହାର କଲେ। ଏଠାରେ ତିନୋଟି ବାହୁ ସମକୋଣୀ ତ୍ରିଭୁଜର ଦିଆହେଇଛି। କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କ ଦତ୍ତ ଦିଆହେଇଛି, ଦୈର୍ଘ୍ୟ ଦତ୍ତ ଦିଆହେଇଛି। ତାହେଲେ ତାକୁ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରମାଣିତ କରିବା। ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ତାହେଲେ ଆଇରେ ଅଛି 11 ସେମି, 60 ସେମି, 61 ସେମି। ତାକୁ ଆମେ ପ୍ରମାଣ କିପରି କରିବା ଲକ୍ଷ୍ୟ କର। ତାହେଲେ h is equal to a square plus b square। H ର ମାନ ଆମେ ବଡ ବାହୁଟିକୁ ଆମେ h ନବା। ଏଠାରେ ବଡ କିଏ ଅଛି? 61 ଅଛି, 60, 11 ଅଛି, ତେଣୁ 61 ହେଲା ବଡ। 61 ଆମେ h ନବା। 61 is equal to କେତେ? ପି ଆମେ ନେବା 11 ସ୍କୋୟାର ପ୍ଲସ୍ ବି ସ୍କୋୟାର ନେବା ଆମେ 60ର ସ୍କୋୟାର ନେବା। ଦୁଇଟି ବାହୁ ନେବା। ଏଠି ଏଚ୍ କୁ ଆମେ ବାହାର କରିଦେଲେ, ମାନେ ଆର ରୁଟ୍ ବାହାର କରିବା। ତାହେଲେ 121, 11 ସ୍କୋୟାର ହେଲା 121, ମିଶାଣ 60ର ସ୍କୋୟାର ହେଲା କେତେ? 3600। ରୁଟ୍ କରିଦେବ, 3721 ର ରୁଟ୍ ବା 3721ର ବର୍ଗମୂଳ କେତେ ହବ? 61। ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ ପ୍ରମାଣିତ ହୋଇଗଲା। କର୍ଣ୍ଣ ଆମର ଯାହା ଥିଲା, ଆମେ ଏ ଦୁଇଟିକି ମିଶାଇ ତାକୁ ରୁଟ୍ ବାହାର କରିଦେଲେ ସେ 61 ଆମେ ପାଇଗଲେ। ମନେ ରହିଲା କି? ତାପରେ ଡବଲ ଏଇଟ୍ ଦେଖ କଣ ଅଛି ପ୍ରଶ୍ନ। 0.8 meter, 1.5 meter ଓ 1.7 meter। ତାହେଲେ ବଡ଼ ବାହୁ କି ହେଲା 1.7, ତାକୁ ଆମେ ଏଚ୍ ନେଇଯିବା। H square is P square plus B square, ଏପରି ବି କରିପାରିବ। ତାହେଲେ ଇମ୍ପ୍ଲାଇ 1.7 ର ସ୍କୋୟାର is equal to 0.8 ର ସ୍କୋୟାର ପ୍ଲସ୍ 1.5 ର ସ୍କୋୟାର is equal to 8ର 0.8 ର ସ୍କୋୟାର କେତେ ହବ? 0.64 ହବ, ପ୍ଲସ୍ 1.5 ର ସ୍କୋୟାର ହେଲା 2.25। ତାକୁ ଯୋଗ କରିଦେବ, 2.89 ହେବ। ଏଠାରେ 1.7 ର ସ୍କୋୟାର ହେଲା 2.89, ଆଉ ଡାହାଣ ପଟରେ 2.89 ଆମର ବାହାରିଲା। ତେଣୁକରି ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ମନେ ରହିଲା? ତାପରେ ଟ୍ରିପୁଲ ଏଇଟ୍ ଦେଖ କଣ ଅଛି। 0.9 ଡେସିମି, 4 ଡେସିମିଟର ଓ 4.1 ଡେସିମିଟର। ତାହେଲେ P square is equal to H square minus B square। ଏଠି ପି ସ୍କୋୟାର ନେବା, ଏପରି ବି କରିପାରିବ। ମୁଁ ତିନୋଟି ଧାରାରେ କରିଛି, ତାକୁ ଲକ୍ଷ୍ୟ କର। ତୁମେ ନିଶ୍ଚିତ ଆକୁ କରିପାରିବ। ଯେମିତି ତୁମେ କରିପାରିବ, ଠିକ ହେବ। କାରଣ ଆମର ସୂତ୍ର ଗୁଡ଼ିକ ଯଦି ମନେ ରଖିଥିବ, ତୁମେ ତାହେଲେ କରିପାରିବ। ତାହେଲେ ପି ସ୍କୋୟାର ଏଠାରେ ଦେଇଛି 0.9 ର ସ୍କୋୟାର ନେବ, is equal to 4.1 ର ସ୍କୋୟାର। 4.1 ର ସ୍କୋୟାର, ଏଚ୍ ହେଲା 4.1 ର ସ୍କୋୟାର, ବଡ଼ ବାହୁ ହେଲା କେତେ? ଏଚ୍। ମାଇନସ୍ ବି ସ୍କୋୟାର ହେଲା କେତେ? 4। ବି ର ମାନ 4 ନେବ, ଯାହା ନେବ ଠିକ ହେଇପାରିବ। ତାହେଲେ 0.9 ର ସ୍କୋୟାର ହେଲା 0.81 is equal to 4.1 ର ସ୍କୋୟାର ହେଲା 16.81 ମାଇନସ୍ 4 ର ସ୍କୋୟାର ହେଲା 16। ତାହେଲେ 0.81 is equal to, ଆକୁ ବିୟୋଗ କରିଦେଲେ 16 16 କଟିଯିବ। 16କୁ 16 ତଳେ ଆଣି ରଖିବ, କାରଣ ଇଏ ଗୋଟିଏ ସ୍ୱାଭାବିକ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା, ତେଣୁ ଦଶମିକ ସଂଖ୍ୟା ନୁହେଁ। ଦଶମିକ ସଂଖ୍ୟା ଡାହାଣ ପଟେ ତା ମାନେ ଦଶମିକ ଅଛି। ତେଣୁକରି 16କୁ 16 ତଳେ ଆଣିଲେ, ଫେଡ଼ିଦେଲେ କେତେ ହବ? 0.81 ହେଇଯିବ। ଏପଟରେ 0.81 ହେଲା, ଏଠାରେ 0.81 ହେଲା। ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ମନେ ରହିଲା? ତାପରେ ଆଇଭିଟି ଦେଖ ପ୍ରଶ୍ନ ସବୁ କରିପାରିବ, ବହୁତ ସହଜିଆ। ଇଏ ହଉଛି ପିଥାଗୋରୀୟ ତ୍ରୟୀ। 0.7 meter, 2.4 semi, sorry, 0.7 semi, 2.4 semi ଓ 2.5 ସେମି ଦିଆହେଇଛି। ତାହେଲେ 7, 24, 25 ପିଥାଗୋରୀୟ ତ୍ରୟୀ ହୋଇଥିବାରୁ ଏହା ଏକ ସମକୋଣୀ ତ୍ରିଭୁଜ। ଏମିତି ବି ଲେଖିପାରିବ ଯଦି ମନରେ ଥିବ, ନଚେତ୍ ପୂର୍ବ ପରି ତୁମେ କରିବ। I double I triple I ଯେପରି କଲେ, ତାକୁ ସେହିପରି ତୁମେ ପ୍ରମାଣ କରିବ। ଇଏ ହେଇଯିବ କଣ? ସମକୋଣୀ ତ୍ରିଭୁଜ ହେଇଯିବ। 7 ଆଉ 24, 25, ଏ ପିଥାଗୋରୀୟ ତ୍ରୟୀ ଅଛି। ଏଠି ଦେଇଛି ପଏଣ୍ଟ ଆକାର ଦେଇଛି, 0.7, 2.4, 2.5 ସେମିତି ଦିଆହେଇଛି। 4 ନମ୍ବର ପ୍ରଶ୍ନ ଅଛି, ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ, ABC ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ତାହେଲେ ଏଠାରେ ବାହୁ ଗୁଡ଼ିକ ଦେଇଛି, ତାକୁ ଲକ୍ଷ୍ୟ କରିବା ଆମେ କେଉଁ କୋଣଟି ଆମର 90 ଡିଗ୍ରୀ ହେବ ଏବଂ ସମକୋଣୀ ତ୍ରିଭୁଜ ଏହା ହେଉଛି କି ନାହିଁ, ତାକୁ ପରୀକ୍ଷା କରି ଦେଖିବା। ଆଇରେ ଦେଇଛି AB is equal to 3 semi, BC is equal to 4 semi ଏବଂ CA is equal to 5 semi। ତାହେଲେ ଇଏ ପିଥାଗୋରୀୟ ତ୍ରୟୀରେ ଅଛି, ଆମେ ପୂର୍ବରୁ ଅନେକ କରିକି ଆସିଲେଣି। ତେଣୁକରି AC ଏସି କିଏ ଅଛି? ଏସି ଅଛି ଏଠି 5 ସେମି ବା ସିଏ ଅଛି, 5 ସେମି ଦିଆହେଇଛି। ତେଣୁ ବଡ଼ ବାହୁଟିକୁ ଆମେ କର୍ଣ୍ଣ ନେବା। ତାହେଲେ ଏସି ର square is equal to AB ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର। ଏସି ହେଲା 5, 5 ର square is equal to AB ର ମାନ ଅଛି 3, 3 ର ସ୍କୋୟାର ପ୍ଲସ୍ 4 ସ୍କୋୟାର। ତାହେଲେ 3 3 9 ପ୍ଲସ୍ 4 4 16, 16 9 ହେଲା 25। ତେଣୁକରି 25 କାର ସ୍କୋୟାର? 5ର ସ୍କୋୟାର। ତେଣୁକରି ଏସି ହେଲା 5 ସ୍କୋୟାର। ତାହେଲେ ଏସି ଯଦି 5ର ସ୍କୋୟାର ହେଲା, ତ ପିଥାଗୋର ତ୍ରୟୀ ଏହା ଏକ ସମକୋଣୀ ତ୍ରିଭୁଜ ଆମେ ଜାଣିପାରିଲେ। ତେଣୁକରି ସମକୋଣୀ ତ୍ରିଭୁଜ ଯଦି ହେଲା, ଲକ୍ଷ୍ୟ କର, କର୍ଣ୍ଣର ସମ୍ମୁଖୀନ କୋଣଟି ହେବ 90 ଡିଗ୍ରୀ। ସମକୋଣୀ ତ୍ରିଭୁଜର ଏସି ର ସମକୋଣୀ କୋଣ କିଏ? ବି। ଏ ବି ସି ହେଲା ସମକୋଣୀ କୋଣ। ଏ ସି କର୍ଣ୍ଣର ସମ୍ମୁଖୀନ କୋଣ ଏ ବି ସି ର ପରିମାଣ 90 ଡିଗ୍ରୀ ହେବ। 90 ଡିଗ୍ରୀର ସମକୋଣୀ ତ୍ରିଭୁଜର 90 ଡିଗ୍ରୀର ସମ୍ମୁଖୀନ ବାହୁ ହେବ କର୍ଣ୍ଣ। ଯଦି କର୍ଣ୍ଣ ଆମେ ପାଇଗଲେ କେତେ? 5 ଆମେ ପାଇଛନ୍ତି। ସମକୋଣୀ ତ୍ରିଭୁଜର ଯଦି ଆମେ କର୍ଣ୍ଣ ଆମେ ପାଇଲେ, ତାହେଲେ କର୍ଣ୍ଣର ସମ୍ମୁଖୀନ କୋଣଟି ହେବ କଣ? ସମକୋଣ ବା 90 ଡିଗ୍ରୀ ହେବ ବି କୋଣଟି। ତାପରେ ଡବଲ I ଦେଖ। ଡବଲ I ର ପ୍ରଶ୍ନ ଅଛି, ସିଏ 5 ସେମି, ଏ ବି 12 ସେମି ଏବଂ ବିସି 13 ସେମି। ତାହେଲେ ଇଏ ବି ସେ ପିଥାଗୋରୀୟ ତ୍ରୟୀରେ ଅଛି, ତାକୁ ଆମେ ପରୀକ୍ଷା କରିବା। ତାହେଲେ ଆମେ ବଡ଼ ବାହୁଟିକୁ ଆମେ କର୍ଣ୍ଣ ବୋଲି ନବା। ବିସି ର square is equal to C ର ସ୍କୋୟାର ପ୍ଲସ୍ ଏ ବି ର ସ୍କୋୟାର। ତାହେଲେ ବିସି ଅଛି 13 ସେମି is equal to ଆମେ ଦେଖିବା ଇଏ 13ର ସ୍କୋୟାର ହେଇପାରୁଛି କି ନାହିଁ। ତାହେଲେ ସିଏ ଅଛି 5 ସେମି, 5ର square plus 12 square is equal to 5ର square ହେଲା 25 ପ୍ଲସ୍ 12 ସ୍କୋୟାର ହେଲା 144। 25 144 ଯୋଗ କରିଦେଲେ 169 ହେଇଯିବ, ଯାହାକି 13ର ସ୍କୋୟାର। ଆମେ ପୂର୍ବରୁ ଅନେକ କରିକି ଆସିଲେଣି। ତେଣୁକରି କର୍ଣ୍ଣ କିଏ ହେଲା? ବି ସି ର ସମ୍ମୁଖୀନ କୋଣ କିଏ? ଏ କୋଣ। ସି ଏ ବି କୋଣ ବା ବି ଏ ସି କୋଣ। ବି ସି କର୍ଣ୍ଣର ସମ୍ମୁଖୀନ କୋଣ ହେଲା ସି ଏ ବି, ଯାହାକି 90 ଡିଗ୍ରୀ ହେବ। ପଚରା ହେଇଛି ପ୍ରଶ୍ନ, କେଉଁ କୋଣଟି ଆମର 90 ଡିଗ୍ରୀ ହେବ? ସେ କୋଣଟି ନାଁ ଲେଖିବ ଏଠି, CAB is equal to 90 degree. ତାପରେ ଟ୍ରିପୁଲ I ଦେଖ, କଣ ଅଛି ପ୍ରଶ୍ନ। BC is equal to 7 semi, CA is equal to 24 semi, AB is equal to 25 semi. Just ପୂର୍ବରୁ ଆମେ କରିକି ଆସିଲେ। ତେଣୁ AB ର ସ୍କୋୟାର, AB ବଡ଼ ବାହୁ ଦିଆହେଇଛି, AB ର square is equal to BC ର ସ୍କୋୟାର ପ୍ଲସ୍ CA ର ସ୍କୋୟାର। AB ର ସ୍କୋୟାର ହେଲା କେତେ? 25 ର ସ୍କୋୟାର is equal to 7 ର ସ୍କୋୟାର ପ୍ଲସ୍ 24 ର ସ୍କୋୟାର। 7 ର ସ୍କୋୟାର କେତେ ହେଲା? 49, ପ୍ଲସ୍ 24 ର ସ୍କୋୟାର ହବ 576। ତାକୁ ଯୋଗ କରିଦେଲେ 625 ହବ, ଯାହାକି 25ର ସ୍କୋୟାର। ଏହା ଏକ ସମକୋଣୀ ତ୍ରିଭୁଜ। ଏ ବି କର୍ଣ୍ଣର ସମ୍ମୁଖୀନ କୋଣ ବି ସି ଏ ର ପରିମାଣ କେତେ ହବ? 90 ଡିଗ୍ରୀ। ବି ସି ଏ 25 ଥିବାରୁ କର୍ଣ୍ଣ ତାର ସମ୍ମୁଖୀନ କୋଣ ହବ କେତେ? ସି। ତେଣୁ ବି ସି ଏ ର ପରିମାଣ କେତେ ହେଲା? 90 ଡିଗ୍ରୀ। ତାପରେ ଆଇଭି ର ତୁମେ ପୂର୍ବ ପରି କରିବାକୁ। ଆଇଭି ଆଉ ଭି ଦିଟାଙ୍କର ମୁଁ ପ୍ରଶ୍ନ କେବଳ ଚିତ୍ର କରିଦେଇଛି। ଚିତ୍ରକୁ ଲକ୍ଷ୍ୟ କରି ତୁମେ ଆକୁ ପ୍ରମାଣ କରିବ ଯେ ତ୍ରିଭୁଜଟି ସମକୋଣୀ ଆଉ କେଉଁ କୋଣଟି 90 ଡିଗ୍ରୀ। ପ୍ରଶ୍ନ ଦିଆହେଇଛି କଣ? ବିସି 9 ସେମି, ବିସି ଦେଇଛି 9 ସେମି, ଏବି ଦେଇଛି 40 ସେମି ଆଉ ସିଏ ଦେଇଛି 41 ସେମି। ତାହେଲେ ଏ ସି ତ୍ରିଭୁଜର କର୍ଣ୍ଣ ହୋଇଥିବାରୁ, ଏ ସି ତ୍ରିଭୁଜର କର୍ଣ୍ଣ ହୋଇଥିବାରୁ ଏ ବି ସି ର ପରିମାଣ 90 ଡିଗ୍ରୀ ହେବ। କୋଣଟିକୁ ମୁଁ ଚିହ୍ନେଇ ଦେଇଛି ଖାଲି, ତୁମେ ଆକୁ ପୂର୍ବ ପରି କରିବ। ଏ ବି ସି ର ପରିମାଣ କେତେ ହବ? 90 ଡିଗ୍ରୀ ହବ। 90 ଡିଗ୍ରୀ ପଚରା ହେଇଛି, କେଉଁ କୋଣଟି 90 ଡିଗ୍ରୀ ଆମର ହବ? ତାର ଭି ର ପ୍ରଶ୍ନ ଅଛି, AB is equal to 8 semi, BC is equal to 15 semi, CA is equal to 17 semi ଦିଆହେଇଛି। ତାହେଲେ ଏ ସି କର୍ଣ୍ଣ ହୋଇଥିବାରୁ, ବଡ଼ କିଏ ଅଛି? 17 ଅଛି। ଏ ସି କର୍ଣ୍ଣ ହୋଇଥିବାରୁ ତାର ସମ୍ମୁଖୀନ କୋଣ ଏ ବି ସି ଏ ବି ସି ର ପରିମାଣ 90 ଡିଗ୍ରୀ ହେବ। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.